କ'ଣ ଚାଲିଛି? ବାହାର କ'ଣ ନେଲା? କ'ଣ ଗାଧେଇକି ଆସିକି ଖାଇଲୁ, ତାପରେ କ'ଣ ଚାଲିଛି ତୋର ଏଇଟା? ଝରକା ମୁଁ ଖୋଲି ଦେଇଛି, କାରଣ ଲାଇନ୍ ନାହିଁ। ଝରକା ଖୋଲିବ ମାନେ ତାକୁ ଜଗିବ। କେମିତି ଅନଉଛି ସେ ଦେଖନ୍ତୁ। ସାଙ୍ଗମାନେ, ଆରମ୍ଭ କରିଦେଲି ମୋର ସାଇକ୍ଲିଂ ଏକ୍ସରସାଇଜଟା। ଏଇଟା ଅଧଘଣ୍ଟା କରିବି ଏବେ। ଲାଇନ୍ ବି ନାହିଁ, ବହୁତ ଗରମ ଲାଗିଲାନି। ଏ ଏକ୍ସରସାଇଜ ସବୁ କଲା ବେଳକୁ ମାନେ ବହୁତ ଗରମ ଲାଗୁଛି। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କ କୃପାରେ ସମସ୍ତେ ଭଲରେ ଥାନ୍ତୁ। ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟିଏ ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ। ସାଙ୍ଗମାନେ, ଆରମ୍ଭ କରିଦେଲି ମୋର ସାଇକ୍ଲିଂ ଏକ୍ସରସାଇଜଟା। ଏଇଟା ଅଧଘଣ୍ଟା କରିବି ଏବେ, ଅଧଘଣ୍ଟା ପରେ ଯାଇକି ରେଷ୍ଟ ନେବି। ଏବେ ତ ସାଙ୍ଗମାନେ ଆରମ୍ଭ ହେଇଗଲା ସାଇକ୍ଲିଂ ଏକ୍ସରସାଇଜଟା। ଏବେ ଅଧଘଣ୍ଟା କରିବି, ତାପରେ ଯାଇକି ରେଷ୍ଟ ନେବି। ଲାଇନ୍ ବି ନାହିଁ, ବହୁତ ଗରମ ଲାଗିଲାନି। ଏ ଏକ୍ସରସାଇଜ ସବୁ କଲା ବେଳକୁ ମାନେ ବହୁତ ଗରମ ଲାଗୁଛି ସତରେ। ଲାଇନ୍ ଟ୍ରବୁଲ୍ ବହୁତ ହେଉଛି ଖରା ଦିନକୁ ନା, ବହୁତ ପ୍ରୋବ୍ଲେମ୍ ହେଉଛି। ଲାଇନ୍ଟା ରହୁନି, ବିରକ୍ତ ଲାଗୁଛି। ତାପରେ ବାହାରେ ବି ପବନ ଦେବା କଥା, ସେ ବାହାରେ ବି ପବନ ଦେଉନି, ଭାରି ହଇରାଣ କରୁଛି। ଲାଇନ୍ ବାଲା ବହୁତ ହଇରାଣ କରୁଛି। ହଉ ସାଙ୍ଗମାନେ, ଏମିତି ଆପଣ ତ ଜାଣିଛନ୍ତି ଏଇଟା ମୋର ଡେଲି ରୁଟିନ୍। ଆଉ ସକାଳେ, ସନ୍ଧ୍ୟା, ଦୁଇବେଳା ଏମିତି କରିବାକୁ ପଡ଼େ। ଆକୁ ତ ବନ୍ଦ କରି ହେବନି। ଦେହ ଭଲ ଥାଉ କି ଖରାପ ଥାଉ, କରିବାକୁ ପଡ଼ୁଛି। ଏମିତିଆ କଥା। କେବେ କେଜାଣି ଭଲ ହେବି ସେୟା ଭାବୁଛି। କେବେ ପ୍ରଭୁ ଜଗନ୍ନାଥ ପ୍ରଭୁ କେବେ ମୋ ଦେହ ଭଲ କରିବେ ସେୟା ଭାବେ। ପୁଅକୁ ବି କୁଆଡ଼େ ନେଇ ଯାଇପାରୁନି, ତାକୁ କେଉଁଠି ବୁଲେଇ ପାରୁନି। ସେ ବି ଗୋଟେ ଜାଗାରେ ରହି ରହିକି ତାକୁ ବି ବିରକ୍ତ ଲାଗିଲାଣି, ଆଉ ମୁଁ ବି ଗୋଟେ ରୁମ୍ରେ ରହି ରହିକି ମୋତେ ବିରକ୍ତ ଲାଗୁଛି। ଆଉ କ'ଣ କରିବି, ଭଲ ଲାଗୁନି କିଛି। କେବେ ଭଗବାନ ଭଲ କରିବେ କେଜାଣି, ଏଇସବୁ ଟେନସନ୍ ଭିତରେ ରହୁଛି। ଆଉ କ'ଣ କରିବ? ପୁଅ ବି ସ୍କୁଲ ଯିବା, ପ୍ଲେ ସ୍କୁଲରେ ନାମ ଲେଖା ହେବ, ସେଇଟା ଗୋଟେ ଟେନସନ୍। ମୋ ଦେହ ଏପର୍ଯ୍ୟନ୍ତ ଭଲ ହେଇପାରିଲାନି। ପୁଅକୁ କେମିତି କ'ଣ ସ୍କୁଲ ଯିବ, କେମିତି କ'ଣ ସେଠି ରହିବ, ସେୟା ଭାବୁଛି। ଆଉ ସେ ତ କଥା କହିପାରୁନି। ଆଉ ସ୍କୁଲ ଗଲେ ଯାହା ବି ଧର ଟିଚର୍ ମାନେ କହିବେ ତ କିଛି କହିପାରିବନି, ସେଇଟା ବି ଗୋଟେ ଟେନସନ୍। ଆଉ ଏପର୍ଯ୍ୟନ୍ତ ମୋ ଦେହ ଭଲ ହେଇପାରିଲାନି, ତାକୁ ନେଇକି ଯାହା ସ୍କୁଲ ଯାଇକି ଆଣନ୍ତି କି କ'ଣ କରନ୍ତି, କିଛି ହେଇପାରୁନି। ଏଇସବୁ ଟେନସନ୍ ଭିତରେ ବହୁତ ରହୁଛି, ତେଣୁ ଭଲ ଲାଗୁନି ଆଉ କିଛି ବି। ଆଉ କୌଣସି ଜିନିଷରେ ମୋତେ ଆଉ ଇଚ୍ଛା ବି ହେଉନି। ଏତେ ଟେନସନ୍ କିଏ ନେବ ସବୁ? ସେ ବି ପାଠ ପଢ଼ିବ କେମିତି, କ'ଣ ସ୍କୁଲ ଯିବ କେମିତି, ସେଇ ସବୁ ଟେନସନ୍ ଭିତରେ ମଣିଷ ରହୁଛି। ବହୁତ ମାନେ ପ୍ରୋବ୍ଲେମ୍ ହେଉଛି ସତରେ। ଦେହ ବି ଏପର୍ଯ୍ୟନ୍ତ ଭଲ ହେଇପାରିଲାନି, କେଜାଣି କେବେ ଭଲ ହେବ। ହଉ ସାଙ୍ଗମାନେ, ପୁଅ ବହୁତ ହଇରାଣ କଲାଣି, ମୁଁ ଶୀଘ୍ର ଶୀଘ୍ର ସାରି ଦେଉଛି ଏକ୍ସରସାଇଜଟା, ତାପରେ ରେଷ୍ଟ ନେବି। ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓ ଦେଖିବା ସହିତ ଏନ୍ଜୟ ବି କରନ୍ତୁ, ତାହେଲେ ବହୁତ ଭଲ ଲାଗିବ। ମୁଁ ଯାଉଛି ସାଙ୍ଗମାନେ, ଶୀଘ୍ର ଶୀଘ୍ର ସାରି ଦେଉଛି। ପୁଅ ବହୁତ ହଇରାଣ କରୁଛି, ଆଉ କରେଇ ଦେଉନି। ମୁଁ ସାରିଦିଏ, ଆଉ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହେଲା, କ'ଣ କରୁଛ ଧନ? ଆଁ, କ'ଣ ଗାଧେଇକି ଆସିକି ଖାଇଲୁ, ତାପରେ କ'ଣ ଚାଲିଛି ତୋର ଏଇଟା? ଏମିତି ସାଙ୍ଗମାନେ ସେ ହୁଏ, ଦିନ ସାରା ରାତି ସାରା ଏମିତି ହବ, ହଇରାଣ କରିବ, ଜମା ଶୋଇଦେବନି। କ'ଣ କରିବ ଧନ? କ'ଣ କହୁଛ ବାବୁ? ବାବୁ, ଝରକା ମୁଁ ଖୋଲି ଦେଇଛି, କାରଣ ଲାଇନ୍ ନାହିଁ। ଝରକା ଖୋଲିବ ମାନେ ତାକୁ ଜଗିବ। କେମିତି ଅନଉଛି ସେ ଦେଖନ୍ତୁ। ସବୁ ଜିନିଷ ଏଇ ଝରକା ପଟେ ବାହାରକୁ ଫୋପାଡ଼ି ଦେଉଛି। ସେ ମୋବାଇଲ ଫୋବାଇଲ ଫୋପାଡ଼ି ଦେଉଛନ୍ତି, ଡର ଲାଗେ, ସେଥିଲାଗି ଜଗିବାକୁ ପଡ଼େ। ମୁଁ ପ୍ରାୟ ଝରକା ଖୋଲେ ନାହିଁ ଆରି ପାଇଁକି। ସେ ଯେତେବେଳେ ନଥାଏ ସେତେବେଳେ ଝରକା ଖୋଲେ। ଏବେ ମୁଁ ଝରକା ଖୋଲିଛି, ଜଗିଛି ତାକୁ, ଜଗିଛି ବୋଲି ଚୁପଚାପ ରହିଛି, ନହେଲେ ଜିନିଷ ସବୁ ଫୋପାଡ଼ି ସାରନ୍ତାଣି। ଧନ, ଏ ଧନ, ହଉ ହଉ, ଖେଳ ଖେଳ, ତମେ ଖେଳ। କ'ଣ ଚାଲିଛି ଧନ? କ'ଣ ଚାଲିଛି? ବାହାର କ'ଣ ନେଲା? ଝରକା ଖୋଲିଦେବ ମାନେ ସେ ଝରକାରେ ଅନେଇବ ସବୁ ଆଡ଼କୁ, କ'ଣ ସବୁ ଚାଲିଛି ବାହାରେ।
କିନ୍ତୁ ଡର ଲାଗେ ଜିନିଷ ଫୋପାଡ଼ି ଦେବ ବୋଲି, ଆଉ କ'ଣ। ତେଣୁ ତାକୁ ଜଗିବାକୁ ପଡ଼େ। ଆଉ ଝରକା ଖୋଲିବ ମାନେ ତାକୁ ଜଗ, ନ ଜଗିବ ଯଦି ସେ ଫୋପାଡ଼ି ଦେବ ସବୁ ଜିନିଷ, କିଛି ରଖିବନି ଏମିତି। ଆଉ ଧନ, କ'ଣ କରୁଛ ସେଠି? କାହାକୁ ଅନେଇଛ? ଏଁ ଧନ, କାହାକୁ ଅନେଇଛ ବାବୁ? ଇଆଡ଼େ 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 ଦେଖ, ଇଆଡ଼େ ଦେଖ। ଜମା ଶୁଣୁନି। ତାର ଖେଳ ସବୁ ଏମିତି ସାଙ୍ଗମାନେ, କ'ଣ କରିବ, ଏମିତି ଖେଳ ଖେଳେ, କ'ଣ କରିବା। ହଉ, ସେ ଖେଳୁ ଖେଳୁ, ତାକୁ ଡିଷ୍ଟର୍ବ କରିବାନି, ସେ ଖେଳୁ। ସାଙ୍ଗମାନେ ଦେଖନ୍ତୁ ପୁଅ କ'ଣ କରିଛି, ଦେଖନ୍ତୁ ବେଡ଼ସିଟ୍ର ଅବସ୍ଥା ଦେଖନ୍ତୁ। ଆଉ ଟିକେ ଟିକେ ଆଉ ଟାଣିଦେଲା ମାନେ ସେ ସବୁ ବାହାରିଯିବ, ଆଉ ସେ ଖଟରୁ ରହିବନି, ସେ ବାହାରେ ତଳେ ଯାଇ ପଡ଼ିବ। ଆଉ ଏମିତି କରିବ ଦିନ ସାରା ରାତି ସାରା ଏମିତି କରେ। ଯେତେ ମୁଁ ସଜାଡ଼ିବି, 10 ଥର ସଜାଡ଼ିବି, ସେ 10 ଥର ଯାକ ଏମିତି ବାହାର କରିଦେବ। ଜମା ବେଡ଼ସିଟ୍ ରଖେଇଦେବନି ଗଦିରେ, ଏମିତି ହଇରାଣ କରେ। ଆଉ ସିଏ ସାଙ୍ଗମାନେ ଏବେ ନାହିଁ। ସାଙ୍ଗମାନେ, ଆପଣ ତ ଦେଖିଲେ ବେଡ଼ସିଟ୍ର ଅବସ୍ଥା କେମିତି କରିଛି ସେ। ମାନେ ମୁଁ ଦିନକୁ 10 ଥର ମାନେ ତାକୁ ସଜାଡ଼ିବି, ସେ 10 ଥର ଏମିତି ବାହାର କରିଦେବ। ଆଉ ତକିଆ ତ ଆଉ ରଖୁନି, କାରଣ ତକିଆ ଗୁଡ଼ାକ ତ ସବୁ ଫୋପାଡ଼ି ଦେଉଥିଲା, ସେଥିଲାଗି ତକିଆ ଆଉ ଦଉନି ମୁଣ୍ଡରେ। ଏବେ ବେଡ଼ସିଟ୍କୁ ଖାଲି କ'ଣ କରୁଛି ନା ଖାଲି ଟାଣିକି ବାହାର କରିଦେଉଛି। ମୁଁ ଯେତେ ତାକୁ ସଜାଡ଼ୁଛି, ପୁଣି ସେ ଗଦିରୁ ବାହାର କରିଦେଉଛି, ଏମିତି କରୁଛି ସବୁବେଳେ। ଆଉ ବର୍ତ୍ତମାନ ସେ ଯାଇଛି ଆରପଟ ରୁମ୍କୁ। ଏବେ ତ ଟାଇମ୍ ହେଲାଣି 10ଟା ହେଇଗଲାଣି। ସେ ଆସିବ, ଆସିଲା ପରେ ଖାଇବ। ଆଉ ମୁଁ ଖାଇକି ଟିକେ ରେଷ୍ଟ ନେଉଛି ସାଙ୍ଗମାନେ। ତାରି ପାଇଁ ଟିକେ ମୋ ଦେହ ଖରାପ ହେଇଯାଉଛି, କାରଣ ସେ ଶୋଇବା ଲେଟ୍ କରୁଛି, ଆଉ ତାକୁ ଜଗିକି ଶୋଇଲା ବେଳକୁ ମୋର ବି ଲେଟ୍ ହେଇଯାଉଛି। ଆଉ ସିଏ ନ ଶୋଇଲେ କେହି ଶୋଇପାରିବେନି, ତେଣୁ ମୁଁ ବି ଶୋଇପାରୁନି। ସେ ଶୋଇଲା ପରେ ଯାଇକି ମୁଁ ଶୋଇବି। ସେଥିପାଇଁ ଟିକେ ଦେହ ମୋର ବେଶୀ ଟିକେ ଖରାପ ରହୁଛି, କାରଣ ମୋର ତ ଦେହ ଟିକେ ଖରାପ ଅଛି ଏକରେ, ଦୁଇରେ ନିଦ ହେଉନି, ସେଥିଲାଗି ରାତି ଅନିଦ୍ରା ହେଇଯାଉଛି, ଦେହ ଖରାପ ଟିକେ ଅଧିକା ହେଇଯାଉଛି। ଆଉ ପୁଅ ପାଇଁକି, ଆଉ ପୁଅର ଟାଇମ୍ ଟେବୁଲ୍ ଯେତେ ଚେଷ୍ଟା କଲେ ବି ସେ ହେଉନି। ସିଏ ତାର ଶୋଇବା କଥା ଶୋଇବ 2:30 3ଟା। ହଉ ସାଙ୍ଗମାନେ, ସେ ତ ଆସିନି, ସେ ଆସିଲା ପରେ ଖାଇବ। ଯଦି ସାଙ୍ଗମାନେ ଏଇ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।